ଆପଣ ଜାଣନ୍ତି କି କିଛି ଏପରି ଜିନିଷ ରହିଛି ଯାହା ଶିବଲିଙ୍ଗ ଉପରେ ଚଢ଼ାଯିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶିବଜୀ ଅସନ୍ତୁଷ୍ଟ ହୋଇଥାନ୍ତି। ମାନ୍ୟତା ରହିଛି, ଯେତେ ଶୀଘ୍ର ଶିବ ପ୍ରସନ୍ନ ହୋଇଥାନ୍ତି, ସେତେ ଶୀଘ୍ର ମଧ୍ୟ କ୍ରୋଧିତ ହୋଇଥାନ୍ତି। ତେଣୁ ମହାଦେବଙ୍କ ପୂଜାରେ ଜାଣନ୍ତୁ କେଉଁ ଜିନିଷ ଅର୍ପଣ କରିବା ଉଚିତ ନୁହେଁ। ଶଙ୍ଖ। ଭଗବାନ ଶିବଙ୍କ ପୂଜାରେ କେବେ ବି ଶଙ୍ଖ ତାଙ୍କ ପାଖରେ ରଖନ୍ତୁ ନାହିଁ କିମ୍ବା ବଜାନ୍ତୁ ନାହିଁ, କାରଣ ଶିବଜୀ ତାଙ୍କ ତ୍ରିଶୂଳରେ ଶଙ୍ଖଚୂଡ଼ ନାମକ ରାକ୍ଷସକୁ ବଧ କରିଥିଲେ। ତେଣୁ ତାଙ୍କ ବାଉଁଶରେ ଶଙ୍ଖର ଉତ୍ପତ୍ତି ହୋଇଥିଲା। ଅନ୍ୟ ଏକ କାରଣ ଅନୁସାରେ ଭଗବାନ ଶିବ ସର୍ବଦା ଧ୍ୟାନରେ ମଗ୍ନ ରହୁଥିବାରୁ ତାଙ୍କୁ ଶଙ୍ଖ ଶବ୍ଦ ପସନ୍ଦ ହୋଇନଥାଏ। ତୁଳସୀ ପତ୍ର। ଭଗବାନ ଶଙ୍କରଜୀଙ୍କୁ କେବେ ବି ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ଏହା ପଛର କାରଣ, ସେ ତୁଳସୀଙ୍କ ପତି ଜଳନ୍ଧରକୁ ବଧ କରିଥିଲେ, ଯେଉଁଥିରେ ତୁଳସୀ ଅସନ୍ତୁଷ୍ଟ ହୋଇଥିଲେ। ସେ ଅଭିଶାପ ଦେଇଥିଲେ ଯେ କେହି ଭକ୍ତ ଯଦି ଶିବଙ୍କ ପୂଜାରେ ତୁଳସୀ ଲଗାଇବ, ସେବେ ମୋର କଷ୍ଟ ଭୋଗିବ। ତେଣୁ ଶିବଙ୍କ ପୂଜାରେ ତୁଳସୀ ବ୍ୟବହୃତ କରାଯାଏ ନାହିଁ। କେତକୀ ଫୁଲ। ଭଗବାନ ଶିବଙ୍କୁ କେବେ ବି କେତକୀ ଫୁଲ ଚଢ଼ାଯାଏ ନାହିଁ। କୁହାଯାଏ, ଥରେ ବ୍ରହ୍ମାଜୀ ଶିବଙ୍କୁ ମିଛ କହିଥିଲେ ଏବଂ ଏଥିରେ ଦେବୀ କେତକୀ ତାଙ୍କ ସଙ୍ଗ ଦେଇଥିଲେ, ଯେଉଁଥିରେ ଶିବ ଅସନ୍ତୁଷ୍ଟ ହୋଇଥିଲେ। କେତକୀଙ୍କୁ ଅଭିଶାପ ଦେଇ କହିଥିଲେ ଯେ ତୁମର ଫୁଲ ମୋତେ କେବେ ବି ଚଢ଼ାଯିବ ନାହିଁ। କଳା ରାଶି। ଭଗବାନ ଶିବଙ୍କ ପୂଜାରେ କଳା ରାଶି ଚଢ଼ାନ୍ତୁ ନାହିଁ। ଏମିତିରେ ମାନ୍ୟତା ରହିଛି ଯେ ରାଶି ଭଳି ଜିନିଷର ଉଦ୍ଭବ ବିଷ୍ଣୁଙ୍କ ମଳିରୁ ହୋଇଥିଲା। ଏହି କାରଣରୁ ଭୋଳାନାଥଙ୍କୁ ତିଳ ବା ରାଶି ଅର୍ପଣ କରାଯାଏ ନାହିଁ। ହଳଦୀ। ହଳଦୀ ଖୁସିର ପ୍ରତୀକ ମନାଯାଇଥାଏ। ଭଗବାନ ଶିବ ବୈରାଗୀ ହୋଇଥିବାରୁ ତାଙ୍କର ସଜବାଜ ପାଇଁ ହଳଦୀ ପସନ୍ଦ ନୁହେଁ। ସିନ୍ଦୁର ଓ କୁଙ୍କୁମ। ସିନ୍ଦୁର ଓ କୁଙ୍କୁମ ଶୃଙ୍ଗାର ଜିନିଷ ହୋଇଥିବାରୁ ଏହା ଭଗବାନ ଶିବଙ୍କ ପୂଜାରେ ଲାଗିନଥାଏ। ଶିବଙ୍କ ପୂଜାରେ ଏହାକୁ ଲଗାଇଲେ ଶିବ ଅସନ୍ତୁଷ୍ଟ ହୋଇଥାନ୍ତି।